ହ୍ୟାଲୋ ସାଙ୍ଗମାନେ, ମୁଁ welcome କରୁଛି ମୋ ନ୍ୟୁ ଆଣ୍ଡ ଫ୍ରେଶ୍ ମିନି ବ୍ଲଗ୍କୁ। ତ ଜୟ ଜଗନ୍ନାଥ ସାଙ୍ଗମାନେ। ତ ମୋ ଦିନ ଆରମ୍ଭ ହେଇଥିଲା, ଦିଦିକୁ ଯେହେତୁ ଭାଉଜ ଘର ଡକରା କରିଥିଲେ, ତ ଏଠି ଦେଖନ୍ତୁ ସେ ତାଙ୍କର ବନ୍ଦିଆ ବନ୍ଦି କରିଦେଇଥିଲେ। ତ ଗେଲୁ ବି ଓଢ଼ଣୀ ପକେଇ ପଳେଇ ଆସିଲେ ଯେ ମୋତେ ବି ବନ୍ଦାଅ ବୋଲି। ତ ଭାଉଜ ତାକୁ ବି ଟିକେ ବନ୍ଦେଇ ଦେଇଥିଲେ। ତ ଦିଦି ପଳାଇଥିଲା ଭାଉଜଙ୍କର। ତ ଭିଡ଼ିଓ ମୋର ବହୁତ ଦିନ ହେଲା ଆସୁନଥିଲା, କାରଣ ମୁଁ ଟିକେ ବିଜି ଥିଲି, ତ ଭିଡ଼ିଓ ବନେଇବା ପାଇଁ ଟାଇମ୍ ନଥିଲା। ଏଡ଼ିଟିଂ କରିଦେଇଥିଲି, କିନ୍ତୁ ଟାଇମ୍ ନଥିଲା ଭିଡ଼ିଓ ବନେଇବା ପାଇଁ। ତ ଏଠି ଦେଖନ୍ତୁ, ଅଳତା ଫଳତା ଭାଉଜ ଲଗେଇଦେଲେ। ଆଉ ଏଠି ସମସ୍ତେ ସମସ୍ତଙ୍କୁ ମୁଣ୍ଡିଆ ମାରିଦେଇଥିଲା, ଦେଖିପାରୁଥିବେ। ଲୁନା ଦେଇ ହେରିକା ଆସିଛନ୍ତି ଯେହେତୁ, ସେ ତାକୁ ମୁଣ୍ଡିଆ ମାରିଦେଇଥିଲା। ଆଉ ଏଠି ଗେଲୁକୁ ବି ଭାଉଜ ସିନ୍ଦୁର ଫିନ୍ଦୁର ଲଗେଇଥିଲେ। ତାପରେ ପଖାଳ ଖିଆ ଆରମ୍ଭ ହେଇଗଲା ଆମର, ଯେହେତୁ ତୋରାଣୀ ଖିଆ ଏଇଟା। ତ ମାଛ, ଆଳୁ ଚକଟା, ବଢ଼ି ଚୁରା, ଶାଗ ଭଜା, ଯେମିତି ଆମର ଦେଶୀର ଖାଇବା ସେମିତି ସବୁ ଭାଉଜ ବନେଇଥିଲେ ମିଶିକି, ବହୁତ ଟେଷ୍ଟ ହେଇଥିଲା। ତାପରେ ଚିକେନ୍ ତ ରୂପା ଏତେ ଟେଷ୍ଟି ବନେଇଥିଲା, ମଟନ୍କୁ ବି ଫିକା ପକେଇଦେବ। ଏଇଟା ହେଉଛି ଖରାବେଳେ ଲଞ୍ଚ ଆମର। ତ ଏତେ ଟେଷ୍ଟି ଲାଗୁଥିଲା ଚିକେନଟା, ମୋତେ ଏବେ ବି ମାନେ ମିସ୍ କରୁଛି ସେ ଚିକେନକୁ। ତ ବହୁତ ଟେଷ୍ଟି ହେଇଥିଲା ଆଉ ଖାଇବାଟା ବି ବହୁତ ବଢ଼ିଆ ହେଇଥିଲା। ତାପରେ ଆମେ ପଳେଇ ଆସିଥିଲୁ, ଯେହେତୁ ଟୁର୍ଣ୍ଣାମେଣ୍ଟ ହେଉଥିଲା ଆମ ଗାଁର। ତ ଆପଣଙ୍କୁ ତ ଦେଖାଯାଉନଥିବ, ବହୁତ ଦୂରରୁ ମୁଁ ସୁଟ୍ କରିଛି, କିନ୍ତୁ ଦେଖିବା ପାଇଁ ପଳେଇ ଆସିଥିଲୁ। ଆଉ ବଢ଼ିଆ ଛାଡ଼, ଏତେ ସୁନ୍ଦର ଗେମ୍ଟା ହାରିଗଲେ ଆମ ଗାଁ ଲୋକ, ଆଉ କ'ଣ କହିପାରିବି, ଛାଡ଼। ତାପରେ ଆମେ ଗେମ୍ ଦେଖି ସାରି ଆସି ପଳେଇ ଆସିଥିଲୁ। ତାପରେ ରାତିରେ ପୁଣି ଡିନର୍ ଟାଇମ୍ ପଳେଇ ଆସିଲା। ଆଉ ଗେଲୁ ଏଠି ଖୁଆଇ ଦେଉଛି, ଦେଖିପାରୁଥିବେ। ସେମାନେ ତ ଖୁଆଇଲେନି, ଗେଲୁ କିନ୍ତୁ ତା କର୍ତ୍ତବ୍ୟ କରିଦେଇଥିଲା। ଦେଖିପାରୁଥିବେ କି ସୁନ୍ଦର ଭାବରେ ଖୁଆଇ ଦେଉଛି। ଏଠି ବନେଇଥିଲେ ଇଟଲି, ଇଟଲି ତ ନୁହେଁ, ଏଇଟା କ'ଣ ଭୁଲତୁଲ କହିଥିଲି। ଏଇଟା ହେଉଛି ବରା ଆଉ ହେଉଛି ଦାନ୍ତୁରି ପିଠା। ଆପଣମାନଙ୍କ ଆଡ଼େ କ'ଣ କୁହନ୍ତି ମୁଁ ତ ଜାଣିନି। ତାପରେ ପାଳଙ୍ଗ ପକୁଡ଼ି କରିଥିଲେ। ତାପରେ ଏଠି କରିଥିଲେ ବରା, ସେକା ବରା ଆଉ।